ନମସ୍କାର, ମୁଁ ତାପସ ଆପଣମାନଙ୍କୁ ତାପସ କ୍ଲାସେସକୁ ସ୍ୱାଗତ କରୁଛି। ଯେମିତିକି ଆପଣମାନେ ଜାଣନ୍ତି, ଆମେ ପୂର୍ବ କ୍ଲାସେସରେ ଜିଓମେଟ୍ରିର first chapter, that is your lines and angles ବିଷୟରେ ପଢ଼ିଥିଲେ। ଆଜି ଆମେ ନାଇନ୍ଥ କ୍ଲାସ୍ ଜିଓମେଟ୍ରିର ସେକେଣ୍ଡ ଚାପ୍ଟର, ଯିଏକି ଆପଣଙ୍କର ଟ୍ରାଇଙ୍ଗଲ୍ସ ବା ତ୍ରିଭୁଜ ବିଷୟରେ ଆମେ ପଢ଼ିବା ପାଇଁ ଯାଉଛେ। ଏହି ଟପିକରେ ଆମେ କ'ଣ କ'ଣ ପଢ଼ିବା, ତାର ଏଠି ଆପଣଙ୍କୁ କଣ୍ଟେଣ୍ଟଟି ଦେଖିବାକୁ ମିଳୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଇଣ୍ଟ୍ରୋଡକ୍ସନରୁ। ସୋ ଇଣ୍ଟ୍ରୋଡକ୍ସନ କାହାର ନା ଗୋଟିଏ ତ୍ରିଭୁଜର ବା ଗୋଟିଏ ଟ୍ରାଇଙ୍ଗେଲର। ସୋ ଟ୍ରାଇଙ୍ଗେଲ ମାନେ କ'ଣ ବା ତ୍ରିଭୁଜ ମାନେ କ'ଣ? ସୋ ଏଠି ଆପଣ ଯେମିତି ଦେଖିପାରିବେ ଯେ ଏହାର ଡେଫିନେସନ ଏଠି ବହୁତ କ୍ଲିୟରଲି ଲେଖାଯାଇଛି। A region bounded by three sides is known as a triangle. ତାର ଅର୍ଥ ଯେକୌଣସି ଗୋଟିଏ କ୍ଷେତ୍ର ଯାହାକି ତିନୋଟି ସାଇଡ୍ ଦ୍ୱାରା ବା ତିନୋଟି ବାହୁ ଦ୍ୱାରା ଆବଦ୍ଧ ହେଇକି ରହିଛି ବା ବନ୍ଦ ହେଇକି ରହିଛି, ତାହାକୁ କହନ୍ତି ଆପଣଙ୍କର ଗୋଟିଏ ତ୍ରିଭୁଜ। ଯେମିତିକି ଆପଣ ଏଠି ଦେଖିପାରିବେ, ଏଠି ଗୋଟିଏ ଆମର ଫିଗରଟି ଅଛି, ଯୋଉଥିରେ କି AB ହଉଛି ଗୋଟିଏ ସାଇଡ୍, BC ଗୋଟିଏ ସାଇଡ୍, ସେମିତି AC ଗୋଟିଏ ସାଇଡ୍। ସେଠି ତିନୋଟି ସାଇଡ୍ ମିଶିକି ଗୋଟିଏ ଏରିଆ କଭର କରୁଛନ୍ତି। ତେଣୁ ଆକୁ ଆମର କହନ୍ତି କ'ଣ? ଗୋଟିଏ ତ୍ରିଭୁଜ। ବୁଝା ପଡିବ? ତ୍ରିଭୁଜରେ ଆଉ କ'ଣ କ'ଣ ଅଛି ନା ତ୍ରିଭୁଜରେ ତିନୋଟି ଭର୍ଟିସେସ୍ ଅଛନ୍ତି। କ'ଣ ଭର୍ଟିସେସ୍? ଭର୍ଟିସେସ୍ ମାନେ କ'ଣ? ଶୀର୍ଷବିନ୍ଦୁ। ତ ଏଠି ଦେଖନ୍ତୁ, ଆପଣଙ୍କ ପାଖରେ ଏ ଗୋଟେ ଶୀର୍ଷବିନ୍ଦୁ, ବୁଝା ପଡୁଛି? ଇଏ ହଉଛି ଗୋଟେ ଆପଣଙ୍କର ଶୀର୍ଷବିନ୍ଦୁ। ସେମିତି ଆଉ କିଏ ନା ହଉଛି ଆପଣଙ୍କର ବି, ଆଉ କିଏ ଆପଣଙ୍କର ସି। ସୋ ଏଇଠି ଆପଣଙ୍କ ପାଖରେ ତିନୋଟି ଶୀର୍ଷବିନ୍ଦୁ ଦେଖିବାକୁ ମିଳିଲା। ସେମିତି ଏଇ କେସ୍ ଯଦି ମୁଁ କହିବି, ଏଠି ଆପଣଙ୍କର ପି, କ୍ୟୁ ଆଣ୍ଡ ଆର୍ ତିନୋଟି ଭର୍ଟିସେସ୍, ବୁଝା ପଡିବ? ଆଉ କଣ ରହୁଛି ନା ଆର ତିନୋଟି ଆଙ୍ଗେଲ ରହନ୍ତି। ଗୋଟେ ହଉଛି ABC ଏଇ ଆଙ୍ଗେଲ, ଆଉ ଗୋଟେ ଆପଣଙ୍କର BAC ଏଇ ଆଙ୍ଗେଲ, ଆଉ ଗୋଟେ ଆପଣଙ୍କର ACB ଏଇ ଆଙ୍ଗେଲ। ଆକୁ ଆମେ ଅଲଗା ଭାଷାରେ simply angle A, angle B and angle C ମଧ୍ୟ କହିପାରିବା। ବୁଝା ପଡିବ? ଆଚ୍ଛା, ଏହା ଗଲା ଆପଣଙ୍କର ଗୋଟିଏ ତ୍ରିଭୁଜ ସମ୍ପର୍କରେ ବା ତ୍ରିଭୁଜର କଣ କଣ ପାର୍ଟ ସବୁ ଅଛି। କିନ୍ତୁ ଯଦି ମୁଁ ପଚାରିବି କେତେ ପ୍ରକାର ତ୍ରିଭୁଜ ଅଛି, ଏଇଠି ମୁଁ ଆପଣଙ୍କ ପାଖରେ ତିନି ପ୍ରକାର ତ୍ରିଭୁଜ ନେଇଛି, ଯୋଉଥିରେ କି ପ୍ରଥମଟା ହଉଛି ଆପଣଙ୍କର ଇକ୍ୱିଲେଟରିଆଲ ବା ସମବାହୁ ତ୍ରିଭୁଜ। ତ ସମବାହୁ ତ୍ରିଭୁଜ କାହାକୁ କୁହାଯାଏ ନା ଯେଉଁ ତ୍ରିଭୁଜର ସମସ୍ତ ବାହୁ ସମାନ, ତାହାକୁ କହନ୍ତି ସମବାହୁ ତ୍ରିଭୁଜ। A triangle in which all angles are equal is known as a equilateral triangle. ତ ଆପଣମାନେ ଏଠି ଦେଖିପାରିବେ, ମୁଁ AB ଉପରେ ଗୋଟେ ଗାରଟି, BC ଉପରେ ଗାରଟି ଏବଂ AC ଉପରେ ଗୋଟେ ଗାର ଦେଇଛି। ତାର ଅର୍ଥ ଏ ତିନୋଟି ଯାକ ବାହୁ ପରସ୍ପର ସହ ସମାନ। ଯଦି ତିନୋଟି ଯାକ ବାହୁ ପରସ୍ପର ସହ ସମାନ ହେଲେ, ତେବେ ମୁଁ କହିପାରିବି ABC ଗୋଟିଏ ସମବାହୁ ତ୍ରିଭୁଜ ବା ଇକ୍ୱିଲେଟରାଲ ଟ୍ରାଇଙ୍ଗେଲ। ଆଚ୍ଛା, ଯଦି ତିନୋଟି ବାହୁ ସମାନ ନ ହୋଇ କେବଳ ଦୁଇଟି ବାହୁ ସମାନ ହେବ, ତାକୁ କଣ କହିବା ନା ଦେଖନ୍ତୁ, ଏଠି PQR ଅଛି ଗୋଟେ ଟ୍ରାଇଙ୍ଗେଲ, ଯୋଉଥିରେ କି ଆପଣଙ୍କର PQ PR ସହ ସମାନ। ତେଣୁ ମୁଁ କହିପାରିବି ଇଏ ହଉଛି ଗୋଟିଏ ଟ୍ରାଇଙ୍ଗେଲ ଯୋଉଥିରେ କି ଦୁଇଟି ବାହୁ ପରସ୍ପର ସହ ସମାନ। ତେଣୁ ଆକୁ ମୁଁ କହିବି ଆଇସୋସ୍କେଲେସ୍ ଟ୍ରାଇଙ୍ଗେଲ ବା ସମଦ୍ୱିବାହୁ ତ୍ରିଭୁଜ। ବୁଝା ପଡିବ? ସେମିତି ଆଉ ଗୋଟେ ମୋ ପାଖରେ ଟ୍ରାଇଙ୍ଗେଲଟି ଅଛି, ଯେଉଁଥିରେ କି ପ୍ରତ୍ୟେକ ସାଇଡ ପ୍ରତ୍ୟେକ ଠାରୁ ଭିନ୍ନ। ତେଣୁ ମୁଁ ଏଠି କହିପାରିବି ଏହାକୁ ଆଜ ଏ ସ୍କାଲେନ୍ ଟ୍ରାଇଙ୍ଗେଲ ବା ବିଷମବାହୁ ତ୍ରିଭୁଜ। ବୁଝା ପଡିବ? ତ ମୁଁ ଏଠି ଏକ୍ସପେକ୍ଟ କରିପାରିବି ଆପଣଙ୍କୁ ସମବାହୁ, ସମଦ୍ୱିବାହୁ ଏବଂ ବିଷମବାହୁ ତ୍ରିଭୁଜ ମଧ୍ୟରେ ପାର୍ଥକ୍ୟ ଜଣାଯିବ। ସେମିତି କୋଣ ବିଷୟରେ ଯଦି ମୁଁ କହିବି, ତ ଯଦି ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ହୁଏ, ତେବେ ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। If in a triangle all the angles are acute angle, then it is known as your acute angle triangle. Similarly, if one angle is 90 degree, then it is known as right angle triangle. Similarly, if one angle is obtuse angle, then it is known as your obtuse angle triangle. ବା ଓଡ଼ିଆରେ କହିଲେ, ଯଦି ଗୋଟିଏ କୋଣ ତ୍ରିଭୁଜର 90 ଡିଗ୍ରୀ ହୁଏ, ତେବେ ସେଇ ତ୍ରିଭୁଜକୁ ସମକୋଣୀ ତ୍ରିଭୁଜ ଏବଂ ଗୋଟିଏ କୋଣ ଯଦି ଆପଣଙ୍କର 90 ଡିଗ୍ରୀରୁ ଅଧିକ ହୁଏ, ତେବେ ତାହାକୁ କହନ୍ତି ସ୍ଥୂଳକୋଣୀ ତ୍ରିଭୁଜ। ଏତିକି ବୁଝା ପଡିବ? ଚାଲନ୍ତୁ ଆମେ ଦେଖିବା ଆମର ନେକ୍ସଟ ଜିନିଷ, ଯୋଉଟାକି କହନ୍ତି କଂଗ୍ରୁଏନ୍ସି। କଂଗ୍ରୁଏନ୍ସି ମାନେ କଣ ନା କଂଗ୍ରୁଏନ୍ସିକୁ ଓଡ଼ିଆରେ କହନ୍ତି ସର୍ବସମତା। ସର୍ବସମତା ବା କଂଗ୍ରୁଏନ୍ସି ମାନେ କଣ? ଦେଖନ୍ତୁ, ଏଠି ଡେଫିନେସନ ଲେଖା ହେଇଛି, equality in all aspect is known as congruency. ତାର ଅର୍ଥ କଣ ନା ସମାନତା ସବୁ କ୍ଷେତ୍ରରେ। ଯଦି ସବୁ କ୍ଷେତ୍ରରେ ସମାନତା ଦେଖାଯାଏ, ତେବେ ତାହାକୁ କହନ୍ତି ସର୍ବସମ ବା ସର୍ବସମତା। ଦେଖନ୍ତୁ, ଆପଣଙ୍କ ପାଖରେ ଦୁଇଟି ବର୍ଗଚିତ୍ର ଅଛି। ଗୋଟେ ହଉଛି ଆପଣଙ୍କର ABCD ଏବଂ ଆଉ ଗୋଟେ ହଉଛି ଆପଣଙ୍କର PQRS। ତ ABCD ଓ PQRS ରେ ସାଇଡ ଗୁଡ଼ିକ ଆପଣଙ୍କୁ ଦେଇଛି 5 centimeter and 5 centimeter। ଆଚ୍ଛା, ତ ପେରିମିଟର କେତେ ଆସିବ ନା ପେରିମିଟରର ଫର୍ମୁଲା ହଉଛି 4 into side, so 4 into 5, that is your 20 centimeter.
ସେମିତି ଯଦି ମୁଁ ସେକେଣ୍ଡ କେସ୍ରେ କହିବି ତ କ'ଣ ଆସିବ? ସିଏ ବି ଆପଣଙ୍କର 20 ସେଣ୍ଟିମିଟର। ବୁଝା ପଡ଼ିବ? ସେମିତି ଯଦି ଏରିଆ କଥା କହିବା ତ ସାଇଡ୍ ଇଣ୍ଟୁ ସାଇଡ୍, ତ ସେ ହେଉଛି ଆପଣଙ୍କର 25 ସ୍କୋୟାର ସେଣ୍ଟିମିଟର। ସେମିତି ଯଦି ସେକେଣ୍ଡ କେସ୍ରେ କହିବି ତ ତାର ଏରିଆ କେତେ ଆସିବ ନା ସିଏ ବି ଆପଣଙ୍କର 25 ସ୍କୋୟାର ସେଣ୍ଟିମିଟର। ସୋ ଏଇଠି ଆପଣଙ୍କ ପାଖରେ ଦୁଇଟି ଫିଗର ଅଛି ବା ଦୁଇଟି ସ୍କୋୟାର ଅଛି, ଯାହାର କି ସାଇଡ୍ ସେମ୍ ଅଛି, ପେରିମିଟର ସେମ୍ ଅଛି, ଏରିଆ ବି ସେମ୍ ଅଛି। ତା ଅର୍ଥ ଏଇ ଦୁଇଟି ବର୍ଗଚିତ୍ରର ପ୍ରତ୍ୟେକ ଜିନିଷ ବା ପ୍ରତ୍ୟେକ ପାର୍ଟ ପରସ୍ପର ସହ ସମାନ ଅଛି। ତେଣୁ ମୁଁ କହିପାରିବି ଏଇ ଦୁଇଟି ଡାଇଗ୍ରାମ ମୋର ସର୍ବସମ ହେବେ। ସୋ ମୁଁ କହିବି ABCD is congruent to PQRS. So ଏଠି ଆପଣମାନେ କଂଗ୍ରୁଏଣ୍ଟର ସାଇନ୍କୁ ଦେଖିପାରନ୍ତି। କଂଗ୍ରୁଏଣ୍ଟର ସାଇନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସୋ ଏଇଟା କେମିତି ଅଛି ନା ତମର is equal to ଚିହ୍ନ ଭଳି ଅଛି ଏବଂ ଉପରେ ଆପଣଙ୍କର ଟିକେ କର୍ଭ ଟାଇପର ଅଛି। ସୋ ଇଏ ହେଉଛି ଆପଣଙ୍କର କଂଗ୍ରୁଏଣ୍ଟର ସାଇନ୍। ବୁଝା ପଡ଼ିବ? ଏଠି ଆଉ ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସେ କହିଛି କ'ଣ ନା in two congruent figure all parameter should be equal. ତା ଅର୍ଥ ଯଦି ଦୁଇଟା ଡାଇଗ୍ରାମ ମୋର କଂଗ୍ରୁଏଣ୍ଟ ହେଇଛି ତେବେ ତାର ପ୍ରତ୍ୟେକ ପାର୍ଟ ପରସ୍ପର ସହ ଇକ୍ୱାଲ ବା ପ୍ରତ୍ୟେକ କରେସ୍ପଣ୍ଡିଂ ପାର୍ଟ ପରସ୍ପର ସହ ଇକ୍ୱାଲ। ବୁଝା ପଡୁଛି? ଏ ବିଷୟରେ ଆମେ ନେକ୍ସଟ ସ୍ଲାଇଡରେ ଦେଖିବା। ଆଚ୍ଛା, କଂଗ୍ରୁଏନ୍ସିକୁ ଆଉ କେମିତି ଜାଣିହେବ ନା କଂଗ୍ରୁଏନ୍ସିକୁ ଯଦି ଆମେ ପ୍ରାକ୍ଟିକାଲି ବୁଝିବା ପାଇଁ ଚେଷ୍ଟା କରିବା ତେବେ ଆମେ ଏମିତି ବି କହିପାରିବା, ଯଦି ମୁଁ ଗୋଟିଏ ଡାଇଗ୍ରାମଟିକୁ କାଟି ଅନ୍ୟ ଉପରେ ରଖିବି ଏବଂ ଦୁଇ ଜଣ ଯଦି ପରଫେକ୍ଟଲି ଫିଟ୍ ହେଇଯାଉଛନ୍ତି ତେବେ ତାହାକୁ କହିବା କଂଗ୍ରୁଏଣ୍ଟ। କେମିତି ଦେଖନ୍ତୁ, ଯଦି ମୁଁ ଏଠି PQRS ଟାକୁ ନେଇ ABCD ଉପରେ ରଖିବା ପାଇଁ ଚେଷ୍ଟା କରିବି, ସୋ ଏଠି ଆପଣ ଦେଖିପାରିବେ PQRS ଟି ABCD ଉପରେ ପରଫେକ୍ଟଲି ଫିଟ୍ ହେଇଯାଉଛି। ତା ଅର୍ଥ PQRS ର କିଛି ବି ପୋର୍ସନ ବାହାରକୁ ବାହାରୁନି, ସେମିତି ABCD ର ବି କିଛି ବି ପୋର୍ସନ ବାହାରକୁ ବାହାରୁନି। ତେବେ ଏଇ କେସରେ ଆମେ କହିପାରିବା ଦୁଇଟି ଚିତ୍ର ପରସ୍ପରର ସର୍ବସମ ବା କଂଗ୍ରୁଏଣ୍ଟ ଟୁ ଇଚ୍ ଅଦର। ବୁଝା ପଡ଼ିବ? ଏମିତି ଆପଣ ଯେକୌଣସି ଦୁଇଟି ଚିତ୍ର କାଟି ପାରନ୍ତି ଏବଂ ଗୋଟିଏ ଉପରେ ଆଉ ଗୋଟିଏକୁ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଦୁଇ ଜଣ ପରସ୍ପର ସହ ଏକ୍ଜାକ୍ଟଲି ମିଶି ଯାଉଛନ୍ତି ତେବେ ଆମେ କହିପାରିବା ଦୁଇ ଜଣ ଦୁଇ ଜଣର ସର୍ବସମ ବା କଂଗ୍ରୁଏଣ୍ଟ। ଯଦି ନାହିଁ ତେବେ ସେମାନେ ସର୍ବସମ ନୁହନ୍ତି। ବୁଝା ପଡ଼ିବ? ଚାଲନ୍ତୁ ଦେଖିବା ଆମେ କଂଗ୍ରୁଏନ୍ସି ଇନ୍ ଟ୍ରାଇଙ୍ଗେଲ କ'ଣ। ଯେତେବେଳେ ବି ଆମେ ଟ୍ରାଇଙ୍ଗେଲ କଥା କହିବା ତ ଟ୍ରାଇଙ୍ଗେଲ ଦୁଇ ଜଣଙ୍କୁ କେତେବେଳେ ଆମେ ସର୍ବସମ ବା କଂଗ୍ରୁଏଣ୍ଟ କହିପାରିବା? ତ ଆଉ ଟିକେ ଆଗରୁ ଆମେ ଦେଖିଥିଲେ ଯେ all the corresponding part should be equal. ତାର ଅର୍ଥ ଯଦି ଏଇଠି ମୁଁ ଦୁଇଟା ଟ୍ରାଇଙ୍ଗେଲ କହିଛି, ଗୋଟେ ହଉଛି ଆପଣଙ୍କର ABC ଆଉ ଗୋଟେ ହଉଛି ଆପଣଙ୍କର PQR। ଯଦି ମୁଁ କହିବି AB ଟା ଆପଣଙ୍କର PQ ସହ ସମାନ ହେଲା, ସେମିତି ଯଦି BC ଟା ଆପଣଙ୍କର QR ସହ ସମାନ ହଉଛି, ସେମିତି ଯଦି ମୁଁ କହିବି AC ଟା ଆପଣଙ୍କର PR ସହ ସମାନ ହେଲା, ତାର ଅର୍ଥ ତିନୋଟି ବାହୁ ତିନୋଟି ବାହୁ ସହ ସମାନ ହେଲା। ତା ବାଦେ କ'ଣ ନା ଯଦି ଏଇ ଏଙ୍ଗେଲଟା ଆପଣଙ୍କର P ସହ ସମାନ ହେଲା, ସେମିତି ଯଦି ଏଇ ଏଙ୍ଗେଲଟା ଆପଣଙ୍କର Q ସହ ସମାନ ହେଲା, ସେମିତି ଯଦି ମୁଁ କହିବି ଆପଣଙ୍କର C ଏଙ୍ଗେଲଟା R ସହ ସମାନ ହେଲା, ତାର ଅର୍ଥ ପ୍ରତ୍ୟେକ କୋଣ ଯଦି ପ୍ରତ୍ୟେକ କୋଣ ସହ ବି ସମାନ ହୁଏ ତେବେ ମୁଁ କହିପାରିବି ତ୍ରିଭୁଜ ABC ଟା ତ୍ରିଭୁଜ PQR ସହ କଂଗ୍ରୁଏଣ୍ଟ ହବ। ବୁଝା ପଡୁଛି କଣ କହିଲେ ନା ଯେକୌଣସି ଦୁଇଟି ତ୍ରିଭୁଜର ପ୍ରତ୍ୟେକ ବାହୁ ଅଲଗା ଗୋଟେ ତ୍ରିଭୁଜର ପ୍ରତ୍ୟେକ ବାହୁ ସହ ସମାନ ହବାର ଅଛି ଏବଂ ପ୍ରତ୍ୟେକ କୋଣ ଅଲଗା ଗୋଟେ ତ୍ରିଭୁଜର ପ୍ରତ୍ୟେକ କୋଣ ସହ ଯଦି ସର୍ବସମ ହେଉଛି ତେବେ ମୁଁ କହିପାରିବି ଦୁଇଟା ତ୍ରିଭୁଜ ସର୍ବସମ ହୁଅନ୍ତି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହୁଏ ସର୍ବସମକୁ ଲେଖାଯାଏ କେମିତି। ଆପଣ ଏଠି ଦେଖିପାରିବେ ଆଙ୍ଗେଲ ଏଟା ଆପଣଙ୍କର ଆଙ୍ଗେଲ ପି ସହ ଇକ୍ୱାଲ, ସେମିତି ଆଙ୍ଗେଲ ବି ଟା ଆପଣଙ୍କର ଆଙ୍ଗେଲ କ୍ୟୁ ସହ ଇକ୍ୱାଲ, ଆଙ୍ଗେଲ ସି ଟା ଆପଣଙ୍କର ଆଙ୍ଗେଲ ଆର ସହ ଇକ୍ୱାଲ। ତାର ଅର୍ଥ ଯଦି ମୁଁ ଏଇଟା କହିବି ତ୍ରିଭୁଜ PQR କୁ ଯଦି ମୁଁ ଉଠେଇକି ନେଇ ତ୍ରିଭୁଜ ABC ଉପରେ ରଖିବି ତେବେ କଣ ହବ ନା ଏଇଠି ଯୋଉ ଏ ଆସୁଛି ଏଇ ଜାଗାରେ ଏଠି କିଏ ଆସିବ? ପି ଆସିବ। ସେମିତି ଏଠି ବି ଜାଗାରେ କିଏ ଆସିବ? କ୍ୟୁ ଆସିବ। ସେମିତି ସି ଜାଗାରେ କିଏ ଆସିବ? ଆର ଆସିବ। ତା ଅର୍ଥ ଏ ର ଅନୁରୂପ ବିନ୍ଦୁ କିଏ ନା ଏ ର ଅନୁରୂପ ବିନ୍ଦୁ ହଉଛି ଆପଣଙ୍କର ପି। ସେମିତି ବି ର ଅନୁରୂପ କିଏ? କ୍ୟୁ। ସି ର ଅନୁରୂପ ଆର। ଇଂଲିଶରେ କହିଲେ କରେସ୍ପଣ୍ଡିଂ। ତ ଏ ର କରେସ୍ପଣ୍ଡ କିଏ ହବ ନା ପି। ବି କାହାକୁ କରେସ୍ପଣ୍ଡ କରୁଛି? କ୍ୟୁ। ସି କାହାକୁ କରେସ୍ପଣ୍ଡ କରୁଛି? ଆର କୁ। ତେଣୁ ଯେତେବେଳେ ମୁଁ ଟ୍ରାଙ୍ଗେଲ ଚିହ୍ନ ଦେଇ ଲେଖେ ତ ଏ ସବୁବେଳେ ପି କି କରେସ୍ପଣ୍ଡ କରୁଛି, ତେଣୁ ଏଠି ଫାର୍ଷ୍ଟ ଏ ଲେଖିଲା ବେଳେ ଏଠି ଫାର୍ଷ୍ଟ ପି ଲେଖୁଛି। ସେମିତି ବି କାହାକୁ କରେସ୍ପଣ୍ଡ କରୁଛି? କ୍ୟୁ କୁ। ତେଣୁ ସେକେଣ୍ଡରେ ବି କି ଲେଖିଛି, ଏଠି ବି ସେକେଣ୍ଡରେ କ୍ୟୁ କୁ ଲେଖିଛି। ସେମିତି ସି ଟା କାହାକୁ କରେସ୍ପଣ୍ଡ କରୁଛି? ଆର କୁ। ତେଣୁ ଥାର୍ଡରେ ସି ଲେଖିଲା ବେଳେ ମୁଁ ଏଠି ଥାର୍ଡରେ ଆର ଲେଖିଛି। ବୁଝା ପଡିବ? ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ PQR ଜାଣିଛେ, PQR କଂଗ୍ରୁଏଣ୍ଟ ହେଉଛି, ତାର ଅର୍ଥ ଆମେ QRP ବି ଲେଖିଦେଇ ପାରିବା, RPQ ବି ଲେଖିଦିଅନ୍ତି, କିନ୍ତୁ ସେୟା ଠିକ ନୁହେଁ।
ସବୁବେଳେ କ'ଣ ମନେ ରଖିବ ନା କେଉଁ ପଏଣ୍ଟଟି, କେଉଁ ଶୀର୍ଷବିନ୍ଦୁଟି କେଉଁ ଶୀର୍ଷବିନ୍ଦୁ ସହ ଅନୁରୂପ ବା କାହା ସହ କିଏ କରେସ୍ପଣ୍ଡ କରୁଛି, ତାକୁ ଆମେ ଦେଖିବାକୁ ପଡିବ। ବୁଝା ପଡିଲା? ଏବେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯାହାକି କହିଛି, if two triangles are congruent to each other, their corresponding parts will be equal. ମାନେ କଣ? ଯଦି ମୁଁ କହିଦଉଛି ଦୁଇଟା ଟ୍ରାଙ୍ଗେଲ କଂଗ୍ରୁଏଣ୍ଟ, ତେବେ ସେମାନଙ୍କର କରେସ୍ପଣ୍ଡିଂ ପାର୍ଟସ ବା ଅନୁରୂପ ଅଙ୍ଗ ଗୁଡ଼ିକ ସମାନ। ଅନୁରୂପ ଅଙ୍ଗ ମାନେ କଣ ନା ସବୁ ଜିନିଷ, ତାର ସାଇଡ ବି ହେଇପାରେ, ତାର ଭର୍ଟେକ୍ସ ବି ହେଇପାରେ, ତାର କୋଣ ବି ହେଇପାରେ। ଯଦି ମୁଁ ଏଠି କହୁଛି A B C P Q R ସହ ସମାନ, ତାର ଅର୍ଥ ଏଟା ଆପଣଙ୍କର ପି ସହ ସମାନ, ବି ଟା ଆପଣଙ୍କର କ୍ୟୁ ସହ ସମାନ, ସି ଟା ଆପଣଙ୍କର ଆର ସହ ସମାନ। ତାର ଅର୍ଥ କଣ? ଏ ବି ଟା ଆପଣଙ୍କର ପି କ୍ୟୁ ସହ ସମାନ, ବି ସି ଟା ଆପଣଙ୍କର କ୍ୟୁ ଆର ସହ ସମାନ ଏବଂ ଏ ସି ଟା ଆପଣଙ୍କର ପି ଆର ସହ ସମାନ। ତାର ଅର୍ଥ ମୁଁ ଏମିତି ବି କହିପାରିବି, ଏ ବି ଟା ପି କ୍ୟୁ, ବି ସି ଟା ଆପଣଙ୍କର କ୍ୟୁ ଆର ଏବଂ ଏ ସି ଟା ଆପଣଙ୍କର ପି ଆର ସହ ସମାନ। ବୁଝା ପଡୁଛି ମୁଁ କଣ କହୁଛି? ତାର ଯେମିତି ଆମେ ଜାଣିଲେ ଯେ ଏଇ ପୋର୍ସନ ଯଦି ଆମକୁ ଗିଭେନ୍ ଅଛି, ଆମେ ଏତିକି ଲେଖିପାରିବା। ସେମିତି ମୋ ପାଖରେ ଯଦି ଏତିକି ପୋର୍ସନ ଗିଭେନ୍ ଅଛି, ସୋ ମୁଁ ଏଇଟା ବି ଲେଖିପାରିବି। ଯଦି ଦିଟା ଟ୍ରାଙ୍ଗେଲ କଂଗ୍ରୁଏଣ୍ଟ ହୁଅନ୍ତି, ତେବେ ସେମାନଙ୍କର କରେସ୍ପଣ୍ଡିଂ ପାର୍ଟସ ଇକ୍ୱାଲ ହବ। ଯଦି ସେମାନଙ୍କର କରେସ୍ପଣ୍ଡିଂ ପାର୍ଟସ ଇକ୍ୱାଲ ହୁଏ, ତେବେ ସେ ଦୁଇ ଜଣ କଂଗ୍ରୁଏଣ୍ଟ ହେବେ। ବୁଝା ପଡିବ? ଆଚ୍ଛା, ମତେ ଏଠି ଗୋଟେ କଥା କୁହନ୍ତୁ, ଯଦି ଦୁଇଟା ଟ୍ରାଙ୍ଗେଲକୁ ଏଇଠି ମୁଁ କଂଗ୍ରୁଏଣ୍ଟ ଦେଖେଇବା ପାଇଁ ଚାହେଁ, ତେବେ ମତେ କଣ ଦେଖେଇବାକୁ ପଡିବ ନା ଆର ପ୍ରତ୍ୟେକ ଆଙ୍ଗେଲ ଆଉ ଗୋଟେ ତ୍ରିଭୁଜର ପ୍ରତ୍ୟେକ ଆଙ୍ଗେଲ ସହ ଇକ୍ୱାଲ ହୁଏ ଏବଂ ପ୍ରଥମଟିର ପ୍ରତ୍ୟେକ ସାଇଡ ଅନ୍ୟଟିର ପ୍ରତ୍ୟେକ ସାଇଡ ସହ ଇକ୍ୱାଲ କରି ଦେଖେଇବାର ଅଛି। କିନ୍ତୁ ଦୁଇଟି ଟ୍ରାଙ୍ଗେଲକୁ କଂଗ୍ରୁଏଣ୍ଟ ଦେଖେଇବା ପାଇଁ ଆମକୁ କଣ ଏଇ ଛଅଟି ଯାକ ପାରାମିଟର ମେଜର କରିବାକୁ ପଡେ କି? ତ କ୍ୱେଶ୍ଚିନର ଆନ୍ସର ଆସିବ ନା। ତ କେମିତି ଆମେ ଜାଣିପାରିବା? ତ ମିନିମମ୍ କେତେଟା କଣ୍ଡିସନ ଆମକୁ ଦରକାର ଯାହାଦ୍ୱାରା କି ଆମେ କହିପାରିବା ଯେ ଦୁଇଟି ଟ୍ରାଙ୍ଗେଲ କଂଗ୍ରୁଏଣ୍ଟ ଅଛନ୍ତି କି ନାହିଁ? ବୁଝା ପଡୁଛି? So what is the minimum criteria? ତ ମିନିମମ୍ କଣ୍ଡିସନ କଣ ଯାହାକୁ କରି ଆମେ କହିପାରିବା ଯେ ଏଇ ଦିଟା ଟ୍ରାଙ୍ଗେଲ ଆମର କଂଗ୍ରୁଏଣ୍ଟ ଅଛନ୍ତି କି ନାହିଁ? ବୁଝା ପଡିବ? ତ ଦେଖନ୍ତୁ, ଆମର ଫାର୍ଷ୍ଟ କ୍ରାଇଟେରିଆ ହଉଛି SAS। S ମାନେ ସାଇଡ, ଏ ମାନେ angle. So side angle side, ତାକୁ ଅଲଗା ଭାଷାରେ କହିଲେ ବା ଓଡ଼ିଆରେ କହିଲେ ସାଇଡ କୁ କହନ୍ତି ବାହୁ, ଏଙ୍ଗେଲ କୁ କହନ୍ତି କୋଣ। ତ ମୁଁ ଆକୁ କହିପାରିବି ବା କୋ ବା, ବାହୁ କୋଣ ବାହୁ। ତ ସୋ SAS ବା ବା କୋ ବା କଣ କହୁଛି? ଯଦି ଗୋଟେ ଟ୍ରାଙ୍ଗେଲର ଦୁଇଟା ସାଇଡ ଏବଂ ତାଙ୍କ ଅନ୍ତର୍ଗତ କୋଣ, ବୁଝା ପଡୁଛି, ଦୁଇଟା ସାଇଡ ଏବଂ ତାଙ୍କ ଅନ୍ତର୍ଗତ କୋଣ ଅନ୍ୟ ଏକ ତ୍ରିଭୁଜର ଦୁଇଟା ସାଇଡ ଏବଂ ତାଙ୍କ ଅନ୍ତର୍ଗତ କୋଣ ସହ ସମାନ ହୁଏ, ତେବେ ଦୁଇଟି ତ୍ରିଭୁଜ କଂଗ୍ରୁଏଣ୍ଟ ବା ସର୍ବସମ ହେବେ। ସୋ ଇଂଲିଶରେ କହିଲେ କଣ ହବ ନା if two sides of a triangle and its included angle is equal to the two sides of another triangle and its included angle, then these two triangles are called congruent to each other. ବୁଝା ପଡିବ କଣ କହିଲି ନା ଯଦି ଗୋଟେ ତ୍ରିଭୁଜର ଦୁଇଟା ସାଇଡ ଏବଂ ତାଙ୍କ ଅନ୍ତର୍ଗତ କୋଣ ଅଲଗା ଗୋଟେ ତ୍ରିଭୁଜର ଦୁଇଟା ସାଇଡ ଏବଂ ତା ଅନ୍ତର୍ଗତ କୋଣ ସହ ସମାନ ହୁଏ, ତେବେ ସେଇ ଦୁଇଟା ତ୍ରିଭୁଜକୁ ସର୍ବସମ କହିବା। ବୁଝା ପଡୁଛି? ତ ଦେଖନ୍ତୁ, ଏଠି ଆମର କଣ ଦେଇଛି ନା ପ୍ରଥମେ ଦେଇଛି ତ୍ରିଭୁଜ ABC ଇଏ ଏବଂ ତ୍ରିଭୁଜ PQR ଇଏ। ତ ଏଇ ଦିଟା ଭିତରେ କଣ ଦେଇଛି ନା AB is equal to PQ, ତ ଗୋଟିଏ ସାଇଡ ଆ ସହ ଇକ୍ୱାଲ ହେଲା। ଆଉ କଣ ଦେଇଛି? Angle B is equal to angle Q, so angle B ଇଏ, ଇଏ angle Q ଇଏ। ସେମିତି ଆଉ କଣ ଦେଇଛି? BC is equal to QR, BC କହିଲେ ଇଏ, QR କହିଲେ ଇଏ। ସୋ ଏଠି କଣ ହେଲା ନା ଗୋଟିଏ ସାଇଡ ଆର ଗୋଟେ ସାଇଡ ସହ ଇକ୍ୱାଲ ହେଲା, ଦେନ୍ ତା ପାଖର ଆଙ୍ଗେଲଟି ଆଉ ଗୋଟେ ଆଙ୍ଗେଲ ସହ ଇକ୍ୱାଲ ହେଲା ଏବଂ ଗୋଟିଏ ସାଇଡଟି ତାର ଅନ୍ୟ ଏକ ସାଇଡ ସହ ଇକ୍ୱାଲ ହେଲା। ସୋ ଏଠି ମୁଁ କହିପାରିବି side angle side, side angle side. So ବା କୋ ବା ବା SAS କଂଗ୍ରୁଏନ୍ସି ହିସାବରେ ଦୁଇଟା ତ୍ରିଭୁଜ ମୋର କଂଗ୍ରୁଏଣ୍ଟ ହେଲେ କହିହବ। ଆଚ୍ଛା, ସବୁବେଳେ କଣ ଏଇ ବି ଆଙ୍ଗେଲଟାକୁ ଦେଇଥିବ କି ମାନେ ଅଛି କି ନା? ଆପଣମାନେ ଏମିତି ବି କହିପାରନ୍ତି, ଯଦି ଆପଣଙ୍କର AB ଟା PQ ସହ ଇକ୍ୱାଲ ହେଇଛି, ବି ଜାଗାରେ ଯଦି ଆପଣଙ୍କର ଆଙ୍ଗେଲ A ଟା ଆପଣଙ୍କର ଆଙ୍ଗେଲ P ସହ ଇକ୍ୱାଲ ହୁଏ, ତେବେ କୋଉ ସାଇଡ ଦିଟା ଇକ୍ୱାଲ ହବାର ଅଛି ନା AC ଟା ଆପଣଙ୍କର PR ସହ ଇକ୍ୱାଲ ହବାର ଅଛି। ତାର ଅର୍ଥ ଏଠି ଯୋଉ ସାଇଡ ଆଙ୍ଗେଲ ସାଇଡ ଆମେ ନଉଛେ, ଏ ସବୁବେଳେ ଆଡଜସେଣ୍ଟ ହେଇଥିବାର ଅଛି, ସମସ୍ତେ ସମସ୍ତଙ୍କର ସନ୍ନିହିତ ବା ଲାଗି ଲାଗି ବା ପାଖାପାଖି ରହିଥିବାର ଅଛି। ତ ମୁଁ କହିପାରିବି ସାଇଡ ଆଙ୍ଗେଲ ସାଇଡ ବା ବା କୋ ବା କଂଗ୍ରୁଏନ୍ସି ହିସାବରେ ଦୁଇଟି ଟ୍ରାଙ୍ଗେଲ ଆମର ସର୍ବସମ ହେବେ। ଆଶା କରୁଛି ଏଇ ଜିନିଷଟି ବୁଝାଥିବ। ତ ସର୍ବସମ ବା ବାକୋ ବା ସର୍ବସମ କେମିତି ହେବେ? ଦୁଇଟି ସାଇଡ ଏବଂ ତାଙ୍କ ଅନ୍ତର୍ଗତ କୋଣ ଅଲଗା ଏକ ତ୍ରିଭୁଜର ଦୁଇଟି ସାଇଡ ଏବଂ ତା ଅନ୍ତର୍ଗତ କୋଣ ସହ ଯଦି ସମାନ ହୁଏ, ତେବେ ଦୁଇଟି ତ୍ରିଭୁଜକୁ ଆମେ ସର୍ବସମ କହିପାରିବା।
ଇଏ ହେଉଛି ଆପଣଙ୍କର ଏକ୍ଜିଓମ। ଏକ୍ଜିଓମର ଅର୍ଥ କ'ଣ ନା ଯାହାକୁ କି ଆମେ ଟ୍ରୁ ବୋଲି ଭାବି ନିଅନ୍ତି ଏବଂ ତାକୁ ବେସ୍ କରି ଅଲଗା ପ୍ରୁଫ୍ ଗୁଡ଼ିକ ଆମେ କରନ୍ତି। ଏହାର ପ୍ରୁଫ୍ ସେମିତି କିଛି ଡେଫିନେଟଲି ନାହିଁ। ରିଲେଟେଡ୍ କିଛି କ୍ୱେଶ୍ଚିନ୍ ଏବଂ ଆର ନେକ୍ସଟ ଥିଙ୍ଗରେ କ'ଣ କ'ଣ କନସେପ୍ଟ ଅଛି, ସେସବୁ ଆମେ ଆମ ନେକ୍ସଟ କ୍ଲାସରେ ଦେଖିବା। ଆଜି ପାଇଁ ଏତିକି।